ଟ୍ରେଜେରୀ ବିଭାଗ ପକ୍ଷରୁ ଘୋଷଣା ହେଲା, ନୋଟ୍ରେ ରହିବ ରାଷ୍ଟ୍ରପତିଙ୍କ ଦସ୍ତଖତ। 165 ବର୍ଷର ଭାଙ୍ଗିଲା ଇତିହାସ। ରାଷ୍ଟ୍ରପତିଙ୍କ ଐତିହାସିକ ସଫଳତାକୁ ସ୍ୱୀକୃତି ଦେବା ପାଇଁ ଏହା ଏକ ଅଭିନବ ପ୍ରୟାସ। ରାଷ୍ଟ୍ରପତିଙ୍କ ନାମକୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ ଏହା ସର୍ବଶେଷ ପଦକ୍ଷେପ। ଏଣିକି ନୋଟ୍ରେ ରହିବ ରାଷ୍ଟ୍ରପତିଙ୍କ ଦସ୍ତଖତ। ସାଧାରଣତଃ ଆମ ଭାରତୀୟ ନୋଟ୍ରେ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଚିତ୍ର ରହିଥିବା ବେଳେ ଯୁକ୍ତରାଷ୍ଟ୍ରର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ଚିତ୍ର ଡଲାରରେ ରହିଛି। ଆମେରିକୀୟ ସ୍ୱାଧୀନତା ଆଣିବାରେ ତାଙ୍କର ଭୂମିକା ପାଇଁ ସାଧାରଣତଃ ଜାତିର ପିତା ଭାବରେ ସେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ଟ୍ରେଜେରୀ ବିଭାଗ ଘୋଷଣା କରିଛି, ଡୋନାଲ୍ଡ ଟ୍ରମ୍ପ ପ୍ରଥମ କାର୍ଯ୍ୟରତ ଆମେରିକୀୟ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯାହାଙ୍କ ସ୍ୱାକ୍ଷର ଆମେରିକୀୟ ନୋଟ୍ରେ ରହିବ। ଏହା ଏକ ଅଭୂତପୂର୍ବ ପଦକ୍ଷେପ, ଯାହା ଆମେରିକାର 250ତମ ବାର୍ଷିକୀ ପାଳନ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ସଫଳତାକୁ ସ୍ୱୀକୃତି ଦେବା ପାଇଁ ତାଙ୍କ ନାମ ବହନ କରୁଥିବା ଆମେରିକୀୟ ଡଲାର ବିଲ୍ ଅପେକ୍ଷା ଆଉ କୌଣସି ଶକ୍ତିଶାଳୀ ଉପାୟ ନାହିଁ। ଆମେରିକୀୟ ନୋଟଗୁଡ଼ିକ ପାରମ୍ପରିକ ଭାବରେ ଟ୍ରେଜେରୀ ଅଧିକାରୀଙ୍କ ସ୍ୱାକ୍ଷର ବହନ କରିଆସିଛି। ଟ୍ରମ୍ପଙ୍କ ନାମକୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏବଂ ସାର୍ବଜନୀନ କୋଠା ସହିତ ଯୋଡ଼ିବା ପାଇଁ ଏହା ପ୍ରଶାସନର ସର୍ବଶେଷ ପଦକ୍ଷେପ। ଟ୍ରମ୍ପଙ୍କ ସ୍ୱାକ୍ଷର ସହିତ ପ୍ରଥମ 100 ଡଲାର ବିଲ୍ ଜୁନ୍ ମାସରେ ମୁଦ୍ରିତ ହେବ ଏବଂ ଅନ୍ୟଗୁଡ଼ିକ ପରେ ମୁଦ୍ରିତ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ମୁଦ୍ରିତ ହେଉଥିବା ନୋଟଗୁଡ଼ିକରେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟ୍ରେଜେରୀ ସଚିବ ଜେନେଟ୍ ୟେଲେନ୍ ଏବଂ ଟ୍ରେଜେରୀର ଲିନ୍ ମାଲେବ୍ରାଙ୍କ ସ୍ୱାକ୍ଷର ରହିଛି। 1861 ମସିହାରୁ ବ୍ୟାଙ୍କ ନୋଟ୍ରେ ଆମେରିକାର କୋଷାଧ୍ୟକ୍ଷଙ୍କ ଦସ୍ତଖତ ଦେଖାଯିବା ପରମ୍ପରା ରହିଆସିଛି, ଯାହା ଟ୍ରମ୍ପ ପ୍ରଶାସନର ଯୋଜନା ଅନୁଯାୟୀ ଶେଷ ହେବ। 2050ତମ ବାର୍ଷିକୀ ପୂର୍ବରୁ ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଟ୍ରମ୍ପଙ୍କ ନାମ ଥିବା ମୁଦ୍ରା ମୁଦ୍ରଣ ଆମ ଦେଶ ଏବଂ ରାଷ୍ଟ୍ରପତିଙ୍କ ଐତିହାସିକ ସଫଳତାକୁ ଚିହ୍ନିତ କରିବାର ଏକ ଶକ୍ତିଶାଳୀ ଉପାୟ ହେବ। ବର୍ତ୍ତମାନର ଆମେରିକୀୟ କୋଷାଧ୍ୟକ୍ଷ ବ୍ରାଣ୍ଡନ ବିଚ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦେଶର ମୁଦ୍ରା ଆମେରିକୀୟ ଲୋକଙ୍କ ସମୃଦ୍ଧି, ଶକ୍ତି ଏବଂ ଅଟଳ ଆତ୍ମାର ପ୍ରତୀକ ଭାବରେ ଠିଆ ହେବ। ଏହି ବର୍ଷ ଆନୁଷ୍ଠାନିକ ଘୋଷଣାର 250ତମ ବାର୍ଷିକୀ ପାଳନ ହେଉଛି, ଯେତେବେଳେ 13ଟି ମୂଳ ଆମେରିକୀୟ ଉପନିବେଶ ପରବର୍ତ୍ତୀ ରାଜ୍ୟଗୁଡ଼ିକ ବ୍ରିଟେନଠାରୁ ସେମାନଙ୍କର ସ୍ୱାଧୀନତା ଘୋଷଣା କରିଥିଲେ। କାଲିଫର୍ଣ୍ଣିଆର ଡେମୋକ୍ରାଟିକ୍ ପାର୍ଟିର ରାଜ୍ୟପାଳ ଏବଂ ଦୀର୍ଘ ସମୟ ଧରି ଟ୍ରମ୍ପ ସମାଲୋଚକ ଗାଭିନ୍ ନ୍ୟୁସମ୍ ରାଷ୍ଟ୍ରପତିଙ୍କ ଅର୍ଥନୈତିକ ରେକର୍ଡ ଉପରେ ଆକ୍ରମଣ କରି ଘୋଷଣାର ପ୍ରତିକ୍ରିୟା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।